ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ରାତି ଉଜାଗର ରହିବାର ପ୍ରତୀକାତ୍ମକ ଭାବ ହେଲା, ହେ ମାନବ ଜାତି, ତୁମେ ସୁପ୍ତ ହୋଇଯାଅ ନାହିଁ। ନିଜ ଭିତରେ ଜ୍ଞାନର ଜ୍ୟୋତି ପ୍ରଜ୍ୱଳିତ କରି ଜାଗ୍ରତ ରୁହ ସର୍ବଦା। ନିଜ ଭିତରେ ଥିବା ଶତ୍ରୁମାନଙ୍କ ଠାରୁ ନିଜକୁ ସୁରକ୍ଷିତ ରଖ। ବାହ୍ୟ ଶତ୍ରୁ ଆକ୍ରମଣରୁ ମଧ୍ୟ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଶିବରାତ୍ରି ହେଉଛି ମଙ୍ଗଳ ରାତ୍ରି, ଶୁଭରାତ୍ରି, ସୁପ୍ତ ବ୍ୟକ୍ତିତ୍ୱକୁ ଜାଗ୍ରତ କରିବାର ରାତ୍ରି। ଗୋଟିଏ ରାତ୍ରି ପାଇଁ ଉଜାଗର ନୁହେଁ, ସୃଷ୍ଟି ଥିବା ପର୍ଯ୍ୟନ୍ତ ଅଜ୍ଞାନ ଅନ୍ଧକାରକୁ ବିନାଶ କରିବାର ଦୀର୍ଘକାଳୀନ ପଦକ୍ଷେପ ହେଉଛି ଏହା। ଆମ ସଂସ୍କୃତି ସାରା ବିଶ୍ୱରେ ମହାନ। ଏଠାରେ ଯେତେ ପର୍ବପର୍ବାଣୀ ପାଳନ କରାଯାଏ, ତା ଭିତରେ କିଛି ଦର୍ଶନ ତତ୍ତ୍ୱ ଲୁଚିକିରି ଥାଏ। ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ଅନ୍ଧର ଜ୍ୟୋତି ସହିତ କୌଣସି ସମ୍ପର୍କ ନଥାଏ। ଆଉ ଯିଏ ଦୀପ୍ତିମନ୍ତ ତାକୁ ସ୍ପଷ୍ଟ ଦେଖାଯାଏ ସବୁକିଛି, ପାଖରେ ଥାଉ ବା ଦୂରରେ ଥାଉ। ଏ ପର୍ବ ପାଳନର ଅନ୍ତରାଳରେ ଲୁଚି ରହିଥିବା ଗୋପନ ସତ୍ୟକୁ ସିଏ ଜାଣିପାରିବ ଯାହା ପାଖରେ ଅନ୍ତର୍ଦୃଷ୍ଟି ଅଛି। ତେଣୁ ଭାଇ ଭଉଣୀମାନେ, ଆମର ସଂସ୍କୃତିରେ ଅନେକ ଲୋକମାନେ କହନ୍ତି ଯେ ଅନ୍ୟ ସମ୍ପ୍ରଦାୟର ତ ଏମିତି ଶିବଲିଙ୍ଗ ପୂଜା କରାଯାଉ ନାହିଁ, ଆମ ସଂସ୍କୃତିରେ ଏ ଶିବଲିଙ୍ଗକୁ ପୂଜା କରିବାକୁ ନେଇ ବହୁତ ଥଟ୍ଟା ପରିହାସ କରୁଛନ୍ତି, ଖରାପ ମନ୍ତବ୍ୟ ବି ଦେଉଛନ୍ତି। ହିନ୍ଦୁମାନେ ଶିବଲିଙ୍ଗ ପୂଜା କରି ଯୌନାଙ୍ଗକୁ ପୂଜା କରି ଯୌନାଚାରକୁ ସାର୍ବଜନୀନ କରୁଛନ୍ତି, ଏମିତି ଅନ୍ୟମାନେ ବି କିଛି କହନ୍ତି। ଆଉ ତାଙ୍କ ମତରେ ହଁରେ ହଁ ଭରି ଆମ ସଂସ୍କୃତିର ଲୋକମାନେ କିଛି ମଧ୍ୟ ଏ କଥାରେ ହଁ ମାରିକିରି ଆମ ନିଜ ସଂସ୍କୃତିକୁ ସେମାନେ ଥଟ୍ଟା ପରିହାସ କରନ୍ତି। ସମଗ୍ର ପୃଥିବୀରେ ଯଦି କୌଣସି ସଂସ୍କୃତି ଏ ସମାଜକୁ ବୈରାଗ୍ୟର ବାର୍ତ୍ତା ଦେଇଛନ୍ତି, ତାହା ହେଉଛି ଭାରତୀୟ ସଂସ୍କୃତି। ତାହା ହେଉଛି ଭାରତୀୟ ସଂସ୍କୃତିର ପୋଥି ପୁରାଣ। ବୁଝିପାରିଲେ ନା? ଆମ ପୋଥି ପୁରାଣରେ ଯୌନାଚାରକୁ କେବେ ବି ପ୍ରୋତ୍ସାହନ ଦିଆଯାଇ ନାହିଁ। ଯଦି ସଦାଚାର ପାଳନ କରିବା ପାଇଁ କିଏ ବିଶେଷ ଭାବରେ ଶିକ୍ଷା ଦେଇଛି, ଇଏ ହେଉଛି ଭାରତୀୟ ସଂସ୍କୃତିର ପୋଥି ପୁରାଣ, ଆମ ସଂସ୍କୃତିର ଶିକ୍ଷା। ଯଦି କିଏ ଶାଳୀନତାର ଶିକ୍ଷା ଦେଇଛି ଏ ଜଗତକୁ, ଯୌନାଙ୍ଗକୁ ଘୋଡ଼େଇ ରଖିବା ନିହାତି ଦରକାର। ଲଜ୍ଜା ନାରୀଣାଂ ଭୂଷଣଂ, ବା ଲଜ୍ଜା ହେଉଛି ପ୍ରତ୍ୟେକଟି ମଣିଷର ଗୋଟେ ମାନେ ସୁନ୍ଦର ସହଜ ସୁଲଭ ଗୁଣ। ଏ କଥାର ଶିକ୍ଷା ଦେଇଛନ୍ତି କେବଳ ଭାରତୀୟ ସଂସ୍କୃତି। ବୁଝିପାରିଲ? ଲଜ୍ଜା ନିବାରଣ ପାଇଁ ଯଦି ଶରୀରକୁ ଆବୃତ କରିବା ରଖିବା ପାଇଁ କିଏ ଜଣେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଥାଏ, ଶିକ୍ଷା ଦେଇଥାଏ, ତାହା ହେଉଛି ଭାରତୀୟ ସଂସ୍କୃତି। କାଳକ୍ରମେ ଆଧୁନିକତାର ଦ୍ୱାହି ଦେଇ ସଭ୍ୟତା ନାଁରେ ଲୋକେ ଅସଭ୍ୟ ହୋଇଯାଇଛନ୍ତି, ନିଜ ସଂସ୍କୃତିକୁ ମଧ୍ୟ ଭୁଲି ଯାଇଛନ୍ତି। ବୁଝିହେଲା କଥା? ତେଣୁ ଭାରତୀୟ ସଂସ୍କୃତି, ହିନ୍ଦୁ ପରମ୍ପରା କେବେ ବି ନଗ୍ନତାକୁ ପ୍ରଶ୍ରୟ ଦିଏ ନାହିଁ। ସଭ୍ୟତର ମାନେ ଆମକୁ ବଦନାମ କରିବା ପାଇଁ ବହୁତ ଚେଷ୍ଟା ଚଳାଇଛନ୍ତି। ଭାରତ ହେଉଛି ସମଗ୍ର ପୃଥିବୀରେ ଜ୍ଞାନପୀଠ। ଏଠାରେ ବହୁତ ପୂଜା ପାର୍ବଣ, ଧର୍ମ ଅନୁଷ୍ଠାନରେ ଗହନ ଗୋପନ ସତ୍ୟକୁ ପ୍ରତୀକାତ୍ମକ ଭାବରେ ପୂଜା ଦିଆଯାଏ। ଏ କଥାକୁ, ଏ ଗୋପନ ରହସ୍ୟକୁ ଜାଣନ୍ତି ନାହିଁ ସମସ୍ତେ। ଆଧ୍ୟାତ୍ମିକ ଅର୍ଥରେ ଲିଙ୍ଗ ମାନେ ହେଲା ପ୍ରତୀକ, ସୂଚକ। ଈଶ୍ୱରଙ୍କ ସୃଷ୍ଟିକୁ ଈଶ୍ୱର ସମ୍ଭାଳିଛନ୍ତି। ତେଣୁ ଈଶ୍ୱର ଯେଉଁ ସୃଷ୍ଟିକି ତିଆରି କରିଛନ୍ତି, ଈଶ୍ୱର ହେଉଛନ୍ତି ସ୍ତମ୍ଭ, ଯେଉଁ ସ୍ତମ୍ଭକୁ ଆଶ୍ରୟ କରି ଏ ସୃଷ୍ଟିଟା ମାନେ ତିଷ୍ଠିକିରି ରହିଛି। ନଈ କୂଳରେ ଡଙ୍ଗାଟା ଗୋଟେ ସୁତୁଲିରେ ବାନ୍ଧି ଦିଆଯାଇଛି ଗୋଟେ ଖମ୍ବରେ। ନଈରେ ଯେତେ ବନ୍ୟା ପାଣି ଆସିଲେ ବି ଖମ୍ବରେ ଯଦି ବନ୍ଧା ହେଇଥିବ, ଡଙ୍ଗାଟା ସୁରକ୍ଷିତ ନା, ଆଉ ସେ କ'ଣ ଆଉ ଭାସି ଯାଇପାରିବ କି? ସମଗ୍ର ସୃଷ୍ଟିର ପ୍ରତ୍ୟେକଙ୍କ ଜୀବନ ଡଙ୍ଗା ବନ୍ଧା ହେଇଛି ପରମାତ୍ମାଙ୍କ ସହିତ। ବୁଝିଲା କଥା? ପରମାତ୍ମା ହେଉଛନ୍ତି ସ୍ତମ୍ଭ। ସୃଷ୍ଟି ପ୍ରଳୟ ହୋଇଯାଇପାରେ, ସମସ୍ତଙ୍କ ସ୍ଥିତି ଦୋହଲି ଯାଇପାରେ, ହେଲେ ପରମାତ୍ମାଙ୍କ ସ୍ଥିତି ଦୋହଲିବନି। ସେ ସ୍ତମ୍ଭ ଆକାରରେ ଦୃଢ଼ ହେଇକିରି ଅଛନ୍ତି। ଏଇଟା ହେଉଛି ତାର ପ୍ରତୀକାତ୍ମକ ସୂଚନା। ପରମାତ୍ମାଙ୍କର ସତ୍ତାକୁ ସ୍ତମ୍ଭ ଆକାରରେ ପୂଜା କରାଯାଉଛି, ଯାହାକୁ ଶିବଲିଙ୍ଗ ବୋଲି କୁହାଯାଉଛି। ତାଙ୍କୁ ମଧ୍ୟ ଖମ୍ବେଶ୍ୱର ବୋଲି କୁହାଯାଇଛି। ଈଶ୍ୱର ଶିବଙ୍କୁ ତ ବହୁତ ନାମରେ ନାମିତ କରାଯାଏ। ତାଙ୍କର ଗୋଟେ ନାମ ହେଉଛି ଖମ୍ବେଶ୍ୱର। ଖମ୍ବ ଆକାରରେ ଈଶ୍ୱର ହେଉଛନ୍ତି ଖମ୍ବେଶ୍ୱର। ଲିଙ୍ଗ ଶବ୍ଦର ଅର୍ଥ ହେଲା ପ୍ରତୀକ। ଲିଙ୍ଗକୁ ପୂଜା କରିବା ଅର୍ଥ ପରମାତ୍ମାଙ୍କୁ ପ୍ରତୀକ ରୂପରେ ପୂଜା କରିବା। ଶିବ ଶବ୍ଦ ଏଇଥିପାଇଁ ଯୋଡ଼ାଗଲା ତା ସହିତ। ବୁଝିହେଲା କଥାଟା? ଶିବ ଶବ୍ଦର ଅର୍ଥ ହେଉଛି ଶୁଭ, ମଙ୍ଗଳ, ଜ୍ଞାନ। ଯିଏ ଜ୍ଞାନୀ ସେ ସ୍ଥିତପ୍ରଜ୍ଞ, ମାନେ ସ୍ତମ୍ଭ। ଯେକୌଣସି ପରିସ୍ଥିତିରେ ସେ ବିଚଳିତ ହୁଏ ନାହିଁ, ଅସ୍ତବ୍ୟସ୍ତ ହୁଏ ନାହିଁ, ବିବ୍ରତ ହୁଏ ନାହିଁ। ସ୍ଥିତପ୍ରଜ୍ଞ ମାନେ ସ୍ତମ୍ଭ। ଈଶ୍ୱର ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶୁଭପ୍ରଦ। ତେଣୁ ପରମାତ୍ମାକୁ ଶିବଲିଙ୍ଗ ରୂପରେ ପୂଜା କରାଯାଏ। ଜ୍ଞାନୀ ଗୁଣୀ ସଦାତ୍ମା ମାନେ ଶିବଲିଙ୍ଗକୁ ଦେଖି ପରମାତ୍ମାକୁ ପ୍ରଣାମ କରୁଛନ୍ତି। ବୁଝିଲା କଥା? ସୃଷ୍ଟିର କଲ୍ୟାଣକର୍ତ୍ତା ବୋଲି ତାଙ୍କୁ କୃତଜ୍ଞତା ଜଣାଉଛନ୍ତି। ଆଉ ଯିଏ ବୁଝି ନ ପାରୁଛି ସେ ସମାଲୋଚନା କରୁଛି, ବହୁତ ପ୍ରକାରର ମତ ଆଉ ମନ୍ତବ୍ୟ ଦେଉଛନ୍ତି। ଯେଉଁମାନେ ଯୌନାଭିଳାଷୀ, ତାଙ୍କର ସାଧନା ନାହିଁ, ଜ୍ଞାନୀ ନୁହନ୍ତି ସେମାନେ। ରୂପ ଦର୍ଶନରେ ଯାହା ଭିତରେ ସଙ୍ଗେ ସଙ୍ଗେ ଗୋଟେ ନକାରାତ୍ମକ ପ୍ରତିକ୍ରିୟାଟା ସୃଷ୍ଟି ହେଇଯାଉଛି। ଆଉ କ'ଣ, ସେମାନେ ଶିବଲିଙ୍ଗକୁ ଦେଖି ସମାଲୋଚନା ସେଇଥିପାଇଁ କରୁଛନ୍ତି। ଚୋରମନ ଗଣ୍ଠିଲିରେ ନା, ସେମାନଙ୍କ ଭିତରେ ଗୋଟେ ନକାରାତ୍ମକ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଆଉ ଯେଉଁମାନେ ସମାଜରେ ଜୀବନ୍ତ ହୋଇ ବିଚରଣ କରୁଛନ୍ତି, ସେମାନଙ୍କ ନଗ୍ନତାକୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି। ଆଉ କ'ଣ, ପରମାତ୍ମାଙ୍କ ପ୍ରତୀକ ଶିବଲିଙ୍ଗକୁ ତାର ଅର୍ଥକୁ ବୁଝିପାରୁନାହାନ୍ତି, ସେଇଥିପାଇଁ ସମାଲୋଚନା କରୁଛନ୍ତି। କୌଣସି ଚିତ୍ରକୁ ଦେଖିଲେ, ଶବ୍ଦକୁ ଶୁଣିଲେ ତତ୍ତ୍ୱଭିତ୍ତିକ ଅନୁଶୀଳନ ସେମାନଙ୍କର ନାହିଁ, ଲୌକିକ ବିଚାର ପ୍ରୟୋଗ କରିଦେଉଛନ୍ତି। ଆଉ କ'ଣ, ପରମାତ୍ମା ହେଉଛନ୍ତି ପରମ ସତ୍ୟ, ବ୍ରହ୍ମ ପୁରୁଷ। ସତ୍ୟ ହେଉଛି ସ୍ତମ୍ଭ ସଦୃଶ, ଯାହାକୁ କେହି ଭାଙ୍ଗି ପାରନ୍ତି ନାହିଁ, କେହି ବି ଭାଙ୍ଗି ପାରିବେ ନାହିଁ। ଶିବଲିଙ୍ଗ ହେଉଛି ସୁଦୃଢ଼ ବ୍ରହ୍ମଦଣ୍ଡ, ନିରାକାର ବ୍ରହ୍ମଙ୍କର ପ୍ରତୀକ ହେଉଛନ୍ତି ଶିବଲିଙ୍ଗ। ଏଇଟା ଅତୀତରୁ ଏପର୍ଯ୍ୟନ୍ତ ଯୋଗୀମୁନି ଋଷିମାନଙ୍କର ଏଇଟା ହେଉଛି ସିଦ୍ଧାନ୍ତ। ତାକୁ ଯଦି ବୁଝି ନ ପାରିବ, ଅନେକ ସଭ୍ୟତାର ଧ୍ୱଂସାବଶେଷକୁ ଆପଣ ଇତିହାସ ଯଦି ପଢ଼ିଥିବେ, ଅନେକ ସଭ୍ୟତା ଯେଉଁ ଧ୍ୱଂସ ହେଇଯାଇଛି, ମାଟିରେ ଲୀନ ହେଇଯାଇଛି, ଆପଣ ଦେଖିବେ ମାଟି ତଳୁ ଅନେକ ଶିବଲିଙ୍ଗ ସବୁ ବାହାରିଛି। ତେଣୁ ଜଣାପଡ଼ିଲା କ'ଣ, ପରମାତ୍ମାଙ୍କର ଆରାଧନା ବା ଶିବଲିଙ୍ଗ ପୂଜା ଏଇ ଅଳ୍ପ କେତେ ଦିନ ବା କେତେ ବର୍ଷର ନୁହେଁ, 5-6 ହଜାର ବର୍ଷ ତଳେ ବି ଶିବଲିଙ୍ଗକୁ ପୂଜା କରାଯାଉଥିଲା, ତାର ସବୁ ନମୁନା ରହିଛି। ପୁରାଣ ପଢ଼ିଲେ ମଧ୍ୟ ବିଗତ ଯୁଗମାନଙ୍କରେ ଶିବଲିଙ୍ଗର ପୂଜା ହେଉଥିବା କଥା ଆପଣମାନେ ଜାଣିପାରିବେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ, ଏମାନେ ସମଶକ୍ତି ସମ୍ପନ୍ନ। ସୃଷ୍ଟିର ତିନୋଟି କାର୍ଯ୍ୟରେ ତିନି ଜଣ ନିଯୁକ୍ତ ହୋଇଛନ୍ତି। ପରମାତ୍ମାଙ୍କର ଆଜ୍ଞାରେ କାର୍ଯ୍ୟ ସମ୍ପାଦନ ସେମାନେ ସମସ୍ତେ କରୁଛନ୍ତି। ହେଲେ ରାମାୟଣରୁ ଜଣାପଡ଼େ କ'ଣ, ଭଗବାନ ରାମଚନ୍ଦ୍ର ମଧ୍ୟ ଶିବଲିଙ୍ଗକୁ ପୂଜା କରିଛନ୍ତି। ପୁରାଣର ଆଖ୍ୟାୟିକାରେ ରାମଙ୍କ ଇଷ୍ଟ ହେଉଛନ୍ତି ଶିବ, ଶିବଙ୍କ ଇଷ୍ଟ ହେଉଛନ୍ତି ରାମ। ସାଧାରଣ ଭାବରେ ଚିନ୍ତା କଲେ ଜଣେ ସେକ୍ସନ ଅଫିସର ଆଉ ଜଣେ ସେକ୍ସନ ଅଫିସରକୁ ପୂଜା କରେ କି, ମୋତେ କୁହନ୍ତୁ? ତେଣୁ ସେଠି କ'ଣ ଗୋଟେ ସରଳତା, ସେଠି ଗୋଟେ ସୁନ୍ଦର ଭାବରେ ଜଗତକୁ ଶିକ୍ଷା ଦିଆଯାଇଛି ଯେ ଯିଏ ପୂଜ୍ୟ ତାକୁ ପୂଜା ଦିଆଯାଉ। ବୁଝିପାରିଲ ନା କଥା? ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ଆଧ୍ୟାତ୍ମିକ ନୀତିଟା ହେଉଛି ଅଲଗା, ଭୌତିକ ନୀତିଟା ଅଲଗା ନା। ଯାହାଠାରୁ ତୁମେ ଜ୍ଞାନ ଅର୍ଜନ କଲ ତାକୁ ଗୁରୁତୁଲ୍ୟ ଭକ୍ତି ଆଉ ସମ୍ମାନ କରିବା ଉଚିତ। ଆଉ କ'ଣ, ଏଇ ଦୃଷ୍ଟିରୁ ରାମ ଶିବଙ୍କୁ ପୂଜା କରନ୍ତି ଆଉ ଶିବ ରାମକୁ ପୂଜା କରନ୍ତି। ବିଭିନ୍ନ ସମୟରେ ଘଟଣାଚକ୍ରର ଉପସ୍ଥାପନ ହେଇଛି ଋଷିମୁନିମାନଙ୍କର ଅନୁଭବ ଅନୁସାରେ, ଯେତେ ଶାସ୍ତ୍ର ପୁରାଣ ସବୁ ଲେଖା ହେଇଛି ଦର୍ଶନ ଅନୁସାରେ। ଚିରନ୍ତନ ସତ୍ୟ ହେଲା କ'ଣ, ଭଗବାନ ଅବତାର ଗ୍ରହଣ କଲେ ମଧ୍ୟ ଶିବଲିଙ୍ଗର ପୂଜା ସେ କରିଛନ୍ତି। ତେଣୁ ସେଠାରେ ସୃଷ୍ଟିର ଏକ ଅଦ୍ୱିତୀୟ ସର୍ବଶକ୍ତିମାନ ନିରାକାର ବ୍ରହ୍ମକୁ ଲିଙ୍ଗ ରୂପରେ, ସ୍ତମ୍ଭ ରୂପରେ ବା ଦଣ୍ଡ ରୂପରେ ପୂଜା କରାଯାଇଛି। ଆଉ କ'ଣ, ତେଣୁ ଶିବଲିଙ୍ଗର ପୂଜାକୁ ନେଇ ନକାରାତ୍ମକ ମନ୍ତବ୍ୟ ଦେବାଟା ହେଉଛି ଅନଭିଜ୍ଞତାର ପରିଚୟ। ବୁଝିପାରିଲ? ଯିଏ ଜାଣିନି ଏମିତି ସିଏ ମତ ମନ୍ତବ୍ୟ ଦେବ, ନହେଲେ ଯିଏ ଆତ୍ମଜ୍ଞାନୀ ସିଏ ଭଳି କଥା କହିବ ନାହିଁ। ବର୍ତ୍ତମାନର ମଣିଷ ପାଖରେ ସାଧନା ନାହିଁ, ଯୁଗାନୁକ୍ରମେ ପ୍ରାଣଶକ୍ତି ଶରୀରର ବହିପ୍ରଦେଶକୁ ଉଠି ଆସିଛି। କାମ ଅଗ୍ନିରେ ସମସ୍ତେ ଜର୍ଜରିତ, କାମ ଅଗ୍ନି ଦେହ ମନରେ ସବୁବେଳେ ପ୍ରଜ୍ୱଳିତ। ଆଉ ଯାହାର ମାନସିକ ସ୍ଥିତି ଯାହା, ସେ ସେଇ ଅନୁସାରେ ଯେଉଁ ଦୃଶ୍ୟକୁ ଦେଖିବ, ଯେଉଁ ଶବ୍ଦକୁ ଶୁଣିବ, ଯାହା ପଢ଼ିବ, ଯାହା ସ୍ପର୍ଶ କରିବ, ତାକୁ ସେଇଭଳି ଲାଗିବ। ଆଉ କ'ଣ, ପରମାତ୍ମାଙ୍କ ଦଣ୍ଡ ସ୍ୱରୂପ ପୂଜ୍ୟ ପ୍ରତୀକକୁ ଲିଙ୍ଗ ବୋଲି ଧରିନେଲେ, ଆଉ ଯଦି ବା ଲିଙ୍ଗ ବୋଲି ଧରିନେଲେ, ଲିଙ୍ଗ କହିଲେ କେବଳ ଯୌନାଙ୍ଗ ନୁହେଁ ଯେ ସେମାନେ ବୁଝୁନାହାନ୍ତି, ଲିଙ୍ଗ ମାନେ ସୂଚକ, ପ୍ରତୀକ। ଆମେ ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ବିଭିନ୍ନ ପ୍ରସଙ୍ଗରେ ଏ ଲିଙ୍ଗ ଶବ୍ଦକୁ ପଢ଼ିଛନ୍ତି, ଶୁଣିଛନ୍ତି କି ନାହିଁ ମୋତେ କହିଲ? ସେତେବେଳେ ମନରେ କ'ଣ ଯୌନ ପ୍ରତିକ୍ରିୟା ସୃଷ୍ଟି ହେଉଥିଲା? କାହିଁକି ସୃଷ୍ଟି ହେଉନଥିଲା? ଆମ ମନ ସେତେବେଳେ ସରଳ ଥିଲା, ଛାତ୍ରର ମନୋବୃତ୍ତି ଥିଲା। ଏବେ ମଣିଷର ଶିଖିବା ଭଳି କିଛି ମନୋବୃତ୍ତି ନାହିଁ, ନିଜକୁ ସମସ୍ତେ ପଣ୍ଡିତ ବୋଲି ମନେ କରୁଛନ୍ତି। ତେଣୁ ମନର ମାନସିକତା ଅନୁସାରେ ସବୁକୁ ଆକଳନ କରୁଛନ୍ତି ଆଉ ମତ ମନ୍ତବ୍ୟ ଦେଇ ଦେଉଛନ୍ତି, ଯାହା ସ୍ୱେଚ୍ଛାଚାରୀ ଭାବରେ ତାଙ୍କ ମନକୁ ଯାହା ଆସିଲା ସେଇଟା କହିଦେଉଛନ୍ତି। ଆଉ କ'ଣ, ବୁଝିପାରିଲ? ଅନ୍ୟ କଥାରେ ବିଚଳିତ ହେବାର ନାହିଁ। ଭାରତର ପ୍ରତ୍ୟେକ ମାନବବାଦୀ ଜୀବ ପରମାତ୍ମାଙ୍କର ଆରାଧନା କରିବା ନିହାତି ଦରକାର। ପରମାତ୍ମାଙ୍କର ସତ୍ତାକୁ ଆମେ ଶିବ ସ୍ୱରୂପରେ ପୂଜା କରି ଆସିଛନ୍ତି, ଏବେ ପୂଜା ନିଶ୍ଚୟ କରିବା। ଆସ ଆଜିର ଦିନରେ, ଏ ପବିତ୍ର ଶିବରାତ୍ରି ଦିନରେ ସଂକଳ୍ପ କରିବା, ଆଳସ୍ୟ ପରାୟଣ ହୋଇ ସୁପ୍ତ ହେବା ନାହିଁ, ଆତ୍ମିକ ଜାଗୃତି ପାଇଁ ପ୍ରଯତ୍ନ କରିବା, ଜଗତ କଲ୍ୟାଣ ପାଇଁ ଉଜାଗର ରହିବା। ବୁଝିହେଲା? ଦୀପ୍ତିମନ୍ତ କରିବା ପିଣ୍ଡ ଅଗଣାକୁ, ଜ୍ୟୋତିଷ୍ମାନ କରିବା ମାନସ ଭବନକୁ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।